ଏ ହେଉଛି ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ମର୍ଦ୍ଦରାଜପୁର ଗାଁ। ଗାଁରେ 3 ବର୍ଷ ପୂର୍ବେ ପକ୍କା ସଡ଼କ ହୋଇଥିଲା। ସେତେବେଳେ ପକ୍କା ସଡ଼କରେ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ହୋଇନଥିବା ଯୋଗୁଁ ଗାଁରେ ଲୋକଙ୍କ ଘରେ ପାଣି ପଶିଲା।
କେନାଲ ନ ହେବା କାରଣରୁ ଟିକେ ଲେଟ୍ ଯେଉଁ ହେଲା, ସେଇଥିପାଇଁ ଆମ ଘରଟା ଭାଙ୍ଗିଲା। ହଁ, ବର୍ଷା ଦିନ ହେଲା ମାନେ ପୁରା ସବୁବେଳେ ପାଣି, ମାନେ 6 ମାସ ପୁରା ଘର ଭିତରେ ପାଣି।
କାର୍ତ୍ତିକ ରାଉତଙ୍କ ମାଟି ଘର ଭାଙ୍ଗିଗଲା। ଏଥିରେ ସାଙ୍ଗ ହୋଇ ରହୁଥିବା 3 ଭାଇ ରହିବା ପାଇଁ ହଇରାଣ ହେଲେ। 2 ଭାଇ ଝାଟିମାଟିର ଘର କରି ରହିଲେ। ହେଲେ ସାନ ଭାଇ ଅର୍ଥାଭାବ ଯୋଗୁଁ ଘର ଖଣ୍ଡିଏ କରିନପାରି ପର ଘରେ 3 ବର୍ଷ ହେଲା ମୁଣ୍ଡ ଗୁଞ୍ଜି ରହି ଆସୁଛନ୍ତି।
3 ବର୍ଷ ପୂର୍ବରୁ ତ ଆମର ଭାଇ ଘରେ ସବୁ ଠିକ୍ ଠାକ୍ ଥିଲା, ସବୁ ଠିକ୍ ଥିଲା। ତାପରେ ଯେତେବେଳେ ଆମ ଘର ବି ଭଲ ଥିଲା, ମାଟି ଘର ଥିଲା। ମାଟି ଘର ଥିଲା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ରାସ୍ତା କାମ ଆଇଲା, ସେତେବେଳେ ମାଟି ସବୁ ପକେଇଦେଲେ, ପକେଇ ଦେଇ ପୋତିଦେଲେ। ପୋତିଦେଲା ପରେ ନାଳ କରିବାକୁ ମାନେ ଲେଟ୍ କଲେ। ନାଳଟା ନାଳ ନ କରିବା ଅବସ୍ଥାରୁ ପାହାଡ଼ରୁ ଯେତିକି ସବୁ ପାଣି ଆସିଲା, ସେ ପାଣି ସବୁ ଆମ ଘର ଭିତରେ ଢୁକିଲା। ଢୁକିଲା ପରେ ସବୁ ମାନେ ଘର ଦ୍ୱାର ସବୁ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆମ 3 ଭାଇ ସବୁ, 2 ଭାଇ ତାଙ୍କର ଅଲଗା ଅଲଗା ଘରେ ଗୋଟେ ଗୋଟେ ପଲ୍ଲା କରିକି ରହିଛନ୍ତି ଘରେ। ଆଉ ମୋର ତ ଘର ନାହିଁ। ତାପରେ ମୁଁ ତ ଆମର ବିଧାୟକ ସୁକାନ୍ତ ନାୟକ ଆସିଥିଲେ, ଦେଖିକି ଲେଖିକି ଚିଠି କରିଦେଲେ। ଚିଠିର ବି ମାନେ ଇନକ୍ୱାରି ହେଲା। ଇନକ୍ୱାରି ହେଲା ପରେ ବି ଘର ମିଳିଲା ନାହିଁ।
ନିଜ ଘର ଭାଙ୍ଗିଯିବା ପରେ ତାଙ୍କ ଦୁର୍ଦ୍ଦଶା ସହି ନପାରି ସମ୍ପର୍କୀୟ ବଡ଼ ବାପା ତାଙ୍କ ପୁରୁଣା ଘରେ ରହିବାକୁ ଦେଇଥିଲେ। ହେଲେ ସେଠି ବି ଦୁର୍ଦ୍ଦଶା ପିଛା ଛାଡ଼ିନି। ଟିକିଏ ବର୍ଷା ହେଲେ ଘର କଡ଼ରେ ଡ୍ରେନ୍ ଯୋଗୁଁ ଘର ଚୁଲିରେ ପାଣି ପଶିଯାଉଛି, ଶୋଇବା ଜାଗାରେ ପାଣି ହୋଇଯାଉଛି। ପିଲାଏ ପାଠ ପଢ଼ିବାଠୁ ଆରମ୍ଭ କରି ଶୋଇବା ଯାଏଁ ନାନାଦି ହଇରାଣ ହେଉଛନ୍ତି। ତେବେ ପାଣି ଜମି ଘର ଭାଙ୍ଗିବା ନେଇ ସେତେବେଳେ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ପ୍ରଶାସନିକ ଅଧିକାରୀ ବି ଆସିଥିଲେ, ଘର ଦେବେ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇନାହାନ୍ତି ସେମାନେ।
ଆମର ଗୋଟେ ପରସ୍ତ ଘର ଥିଲା। ଯେତେବେଳେ ରାସ୍ତା କେନାଲ କାମ ହେଲା, ଆମ ଘର ପାଣି ପଶି ଭାଙ୍ଗିଗଲା। ହେଲେ ଆମେ 3 ଭାଇ ଏମିତି କ'ଣ କରିବା, ଗୋଟେ ଭାଇ ତାର ପଲ୍ଲା କରି କରିଲେ, ଏ ଭାଇ ପଲ୍ଲା କରି କରିଲେ, ଆମେ କ'ଣ କରିବା, ପର ଦ୍ୱାର ଅଛି ଆଶ୍ରମ ଅଛି। ଆଉ ସେ ଘର ଦ୍ୱାର ହେଇପାରୁନି। ଆମେ ତ ସବୁଆଡ଼ୁ ଘୁରାଘୁରି କରୁଛେ, ସବୁଆଡ଼ୁ ମାନେ ଇଏ କରି ଘୁରାଘୁରି କରୁଛେ। ହଁ, ଘର ଆସିଯିବ, ଘର ଆସିଯିବ। 2017ରୁ 2020 ହେଇଗଲା, ଘର ଆସିପାରିଲା ନାହିଁ। ମାନେ ଉଦା ମୁଦାରେ ମୁଁ ଛୁଆଙ୍କୁ ନେଇକି ରହିନି।
ଦୁନିଆ ଆଡ଼ୁ ଦୌଡ଼, ଉପଦାରୁ ବାଲେଶ୍ୱର କଲେକ୍ଟର, ତାପରେ ଜିଲ୍ଲାପାଳ, ସବୁଆଡ଼ୁ ତ ଦୌଡ଼ ଦୌଡ଼ାଇକି 4 ବର୍ଷ ବିତିଗଲା। ବିତିଗଲା ପରେ ଏପର୍ଯ୍ୟନ୍ତ ଗୋଟେ ଘର ଆମେ ପାଇପାରୁନାହୁଁ। ଆମ୍ଫାନ ଆମର ହୁଡ଼ୁହୁଡ଼ି ଗଲା, ହୁଡ଼ୁହୁଡ଼ି ଆମ୍ଫାନ, ଆମ୍ଫାନ ପରେ ମାନେ ବୁଲି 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 ପରେ ଫେର ଏଇଥିରେ ଗୋଟେ ଗଲା ଇଏ ମାନେ ବାତ୍ୟାଟା। ରାତି ସାରା ଆମେ ତ ପାଣି ବାହୁଛୁ, ବାଲ୍ଟିରେ ବୋହିକି ପାଣି ବାହିରେ ଖୁମ୍ପାଡ଼ୁଛୁ। ରାତି ସାରା ଅନିଦ୍ରା, ଛୁଆଟାଙ୍କୁ ବି ଏଇ ରଙ୍ଗ ଅବସ୍ଥାରେ ମାନେ ଜ୍ୱର ହେଉଛି ପାଣିରେ ଠିଆ ହେଇକି। ସିଏ ପର ଘର ଲୋକ, ଆମେ ପର ଦ୍ୱାରରେ ଯେତେବେଳେ ରହିଛୁ, ପାଣି କାଢ଼ିବାକୁ ପଡ଼ୁଛି ଆମକୁ। ଆଉ ସରକାରଙ୍କୁ ତ ମୁଁ ଦୌଡ଼ି ଦୌଡ଼ି ସରକାରଙ୍କୁ ତ ନିବେଦନ କରି କରି ଗୋଟେ ଘର, ଛୁଆଟାଙ୍କୁ ତ ଶୋଇବାକୁ ପଡ଼ିବ ଖଟରେ ନା, ଛୁଆଙ୍କୁ ଖଟରେ ତ ଶୋଇବା ପାଇଁ ନିଜେ ତ ପାଣିରେ ଠିଆ ହେବାକୁ ପଡ଼ିବ। ଆଉ ପାଣିରେ ଠିଆ ହେଇକି ପାଣି ବାହିବେ, ଆଉ ଛୁଆଟାକୁ ଖଟରେ ଶୁଅନ୍ତି।
ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି କାର୍ତ୍ତିକ। ନୀଳଗିରି ଉପଜିଲ୍ଲାପାଳଙ୍କୁ କାର୍ତ୍ତିକଙ୍କ ଦୁଃଖ ଜଣାଇବାରୁ ପୁଣି ମିଳିଛି ପ୍ରତିଶ୍ରୁତି, ତଦନ୍ତ କରାଯାଇ ସହାୟତା ଦିଆଯିବ।
ଦେଖନ୍ତୁ, ମୋ ଦୃଷ୍ଟିକୁ ଆଣିଛନ୍ତି, ଏଇଟା ଭଲ କଥା। ତେଣୁ ମୁଁ ନିଶ୍ଚିତ ଭାବେ ଘଟଣାଟି ବିଡ଼ିଓ ଔପଦା ମାଧ୍ୟମରେ ଏନକ୍ୱାରି କରି ଆଉ ତାଙ୍କର ଘର ଦେବାର ବ୍ୟବସ୍ଥା କରିବି। ହଁ, ନିଶ୍ଚିତ ଭାବେ ଶୀଘ୍ର କରେଇବୁ। ଏନକ୍ୱାରି ସରିଲେ ଯଦି ସେ ଏଲିଜିବଲ୍ ଥିବ ତ ନିଶ୍ଚିତ ଭାବେ ସେ ଘର ପାଇବ।
ଆଗରୁ ଭଲ ଥିଲେ। ଏଇ ମାଟି ଘର ପୁରା ପାଣି ପଶିକି ଭାଙ୍ଗିଲା। ଭାଙ୍ଗିଲା ପରେ ଏଇ ଅବସ୍ଥା ହେଇଛି। ବହୁତ ଦୁଃଖରେ ରହୁଛନ୍ତି, କାଦର ଶୋଉଛନ୍ତି, ଆମେ ନିଜେ ଦେଖୁଛେ। ଆଉ MLA ଆଇଥିଲେ, ତାଙ୍କର କେନାଲ ହେଇଛି, ଏଇଟା 2 ବର୍ଷ ପରେ ହେଇଛି କେନାଲ, କି ବର୍ଷ ପରେ ହେଇଛି। ଆଉ ତାପରେ ଏଇଟା ପାଣି ତ ଭାସୁଛି, ଆଉ ସେ ତ ଆମେ ପ୍ରାୟ ଦେଖୁଛେ ଆଖିରେ, ଆଉ ପୁରା କାଦ।
ସେଇଭଳି ଆଉ ଏମିତି ଘର ଥିଲା, ଯେମିତି କେନାଲ ଗଲା, ଏମିତି ପାଣି କେନାଲ ହେଇପାରିଲାନି। ତାପରେ ପରେ ପରେ କେନାଲ ବି ହେଲା। ଆଉ ଯେଉଁ ଘର ପାଣି ଢୁକିଲା, ଯେମିତି ଘର ବି କାନ୍ଥ ଘର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଏମିତି ଘର ଭାଙ୍ଗିଗଲା ପରେ ତ ସମସ୍ତେ ଅଲଗା ଅଲଗା ହେଇ ରହିଲେ ପଲା ମାରିକି। ଆଉ ସିଏ ବି ଏତେ ଏବେ ବି ସୁଦ୍ଧା ଘର କରିପାରୁନାହାନ୍ତି। ଆଉ ଘର କରିବାର ଯେଉଁ 100 ଥର ଗୁହାରି କଲା ପରେ ବି ଶୁଣୁନାହାନ୍ତି। ଏବେ ଯାହା ତାଙ୍କର କରିବା କଥା ସରକାର କରିବେ।
ଘର ପାଖ ଦେଇ କେନାଲ ଗଲା। କେନାଲ ଯିବା ଦ୍ୱାରା ସୁନାର ସଂସାର ବି ଭାଙ୍ଗି ଚୁରମାର ହୋଇଗଲା। ଘଟଣାକୁ 3 ବର୍ଷ ବିତିଛି, ତଥାପି ସ୍ଥିତି ପୂର୍ବ ଭଳି ରହିଛି। ତେବେ ସୁନା ସଂସାର ତ ଭାଙ୍ଗି ଯାଇଛି, ହେଲେ ସରକାରଙ୍କଠାରେ ଘରଟିଏ ପାଇଁ ଗୁହାରି କରି କରି ଏବେ ଗୋଡ଼ ଥକି ପଡ଼ିଛି। ତେବେ ଆଶା କରିବୁ ସରକାରଙ୍କ ଦୃଷ୍ଟି ଏ ପରିବାର ପ୍ରତି ପଡ଼ିବ ଓ ଉପୁଜିଥିବା ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।